ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆପଣ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଥିବ କି ମୁଁ ଏତେ ଦିନ ଭିଡ଼ିଓ କ'ଣ ପାଇଁ ଆଣୁନଥିଲି। କିଛି ଜଣ ତ ଭାବୁଥିବେ ମୁଁ ଭିଡ଼ିଓ କରିବା ଛାଡ଼ିଦେଲି କି କ'ଣ, ବଟ୍ ସେମିତି କିଛି ଥିଲା ରିଜିନ୍, ଆଉ ବହୁତ ବଡ଼ ରିଜିନ୍। ମୁଁ ଆପଣମାନଙ୍କ ସହିତ ଆଗକୁ ଭିଡ଼ିଓରେ ପୁରା ସେୟାର କରିବି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ଲାଷ୍ଟ ଟାଇମ୍ ଆପଣ ଦେଖିଥିଲେ କି ମୁଁ କଟକରେ ଥିଲି। ମୁଁ ଏବେ ବି କଟକରେ ଅଛି, ମୋ ବାବା ମାଆଙ୍କ ପାଖରେ ଅଛି। କିଛିଟା ରିଜନ୍ ପାଇଁ ମୁଁ ଏଠି ଅଛି, ସେଟା ଆଗକୁ କହିବି। ବଟ୍ ତା ପୂର୍ବରୁ ଆପଣମାନେ ମୋତେ ଦେଖିକି ବୁଝିପାରୁଥିବେ ମୁଁ ବହୁତଟା ୱେଟ୍ ଗେନ୍ କରିଛି, ବହୁତ ମାତ୍ରାରେ ୱେଟ୍ ଗେନ୍ କରିଛି। ମୋ ଫେସ୍ରୁ ବି ବୁଝିପାରୁଥିବେ। ସୋ ଯାହା ବି ହଉ, ମୁଁ ଆପଣମାନଙ୍କୁ ଆଗ ପ୍ରଥମେ କିଛିଟା ଜିନିଷ ଦେଖେଇବି, ଦେନ୍ ଆପଣମାନଙ୍କ ସହିତ ପୁରା ଡିସ୍କସନ୍ କରିବି ଡିଟେଲ୍ସରେ। ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏଇ ଗଛ ଗୁଡ଼ା ଦେଖେଇଥିଲି, କେତେ ସାରା ଗଛ ଲଗା ହେଇଛି ଏଇଠି, ମୋ ଭାଇ ଲଗେଇଛି। ଏଇଟା ଅନ୍ନପୂର୍ଣ୍ଣା ଗଛ। ଏଇଠି ବି ଗଛ, ଏଇଠି ପିତାଗମା ଗଛ ହେଇଛି ଦେଖନ୍ତୁ। ମୋ ପିଇସି ଆସିଥିଲେ ମଝିରେ, ମୋତେ ପିତାଗମା ଶାଗ ଖାଇବାକୁ ବହୁତ ଭଲ ଲାଗେ, ତ ସେ ଆଣିକି ଏଇଠି ଲଗେଇ ଦେଇ ଯାଇଛନ୍ତି। ତା ଭିତରେ ଅଛି ଦେଖନ୍ତୁ। ସୋ ଏବେ ମୁଁ ଆପଣମାନଙ୍କ ସହିତ ଆମ ଲାଇଫ୍ର ସବୁଠୁ ବଡ଼ ସିକ୍ରେଟ୍ ସେୟାର କରିବାକୁ ଯାଉଛି, ରିଭିଲ୍ କରିବାକୁ ଯାଉଛି, ଯେଉଁଟା ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ ସେୟାର ନ କରିକି ଲୁଚେଇକି ରଖିଥିଲି, ବ୍ଲଗ୍ ବି ଆସୁନଥିଲା। ତ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇପାରେ ସିକ୍ରେଟ୍। ହଁ, ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା ହିଁ। ଆକ୍ଚୁଆଲି ମୋର ପ୍ରେଗନେନ୍ସି ଚାଲିଥିଲା। ଏବେ 9 ମନ୍ଥ ପ୍ଲସ୍ ହେଇଗଲାଣି। ଡକ୍ଟର ଆଉ କିଛି ଦିନ ପରେ ମେ ବି କହିଦେବେ ଡେଲିଭରି ଡେଟ୍ଟା। ଏମିତିରେ EDD ତ ଆସିଥାଏ, ବଟ୍ ତା ପୂର୍ବରୁ କହିଦିଅନ୍ତି ଡକ୍ଟର କରିଦେବା ପାଇଁ। ତ ମୁଁ ଭାବିଲି ନାଇଁ, ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର। ତ ଷ୍ଟାର୍ଟିଂରୁ ନହେଲେ ନାହିଁ, ଏବେ ତ ସେୟାର କରିଦିଏ। କିଛିଟା ଘରର ଡେକୋରମ୍ ମାନିକି, ମାନେ କିଛିଟା ଜିନିଷକୁ ମାନିକି ଆମେ ଏସବୁ ଜିନିଷ ସେୟାର କରିବାଟା ଟିକେ ଠିକ୍ ଭାବୁନଥିଲୁ। ସେଥିପାଇଁ ଆମେ ପ୍ରାୟତଃ 4 ମନ୍ଥ ଯାଇ ଆମେ କାହାକୁ ବି ସେୟାର କରିନଥିଲୁ। ଦେନ୍ ଧୀରେ ଧୀରେ ତାପରେ ଟିକେ ଟିକେ ସମସ୍ତେ ଜାଣିଲେ। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଆଜି ଭିଡ଼ିଓ କରିକି ଫାଇନାଲି ଆପଣମାନଙ୍କ ସହିତ ସେୟାର କରିଦେବି। ସବୁ ଭଗବାନଙ୍କ ଇଚ୍ଛା। ଭଗବାନଙ୍କ ଇଚ୍ଛା ନଥିଲେ ଏତେ ବଡ଼ ଖୁସି ମିଳିବାଟା ବି ସହଜ ନୁହେଁ। ବହୁତ ସବୁ ଲାଇଫ୍ରେ ସବୁ, ମାନେ ସବୁ କପୁଲଙ୍କର ଏଇଟା ଗୋଟେ ବହୁତ ବଡ଼ ଜିନିଷ ତାଙ୍କ ଲାଇଫ୍ର। ସମସ୍ତେ ଚାହାନ୍ତି ଥରେ ଥରେ ମା, ଥରେ ଥରେ ବାପା ନିହାତି ହେବା ପାଇଁ। ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଲାଇଫ୍ରେ ଖୁସିଟା ଭଗବାନ ଦିଅନ୍ତୁ। ଯାହା ବି ହଉ, ଆପଣମାନେ ଏମିତି ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ, ଆଉ ମୁଁ ଆଗକୁ ଆସୁଥିବା ବେବି ଉପରେ ବି ଆଶୀର୍ବାଦ ରଖିଥାନ୍ତୁ, କେମିତି ଭଲରେ ସବୁ ଜିନିଷ ହେଇଯାଉ। ଆଉ ଭିଡ଼ିଓ କରିବାଟା ବି ମୋ ପାଇଁ ଏତେ ଇଜି ନୁହେଁ ଏବେ। ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଏଇ ସମୟ ଦେଇକି ଯାଇଛନ୍ତି ସେମାନଙ୍କୁ ଜଣାପଡ଼ୁଥିବ ଯେ କେତେ କଷ୍ଟ। ମାନେ ମୁଁ କଥା କହିଲା ବେଳେ ବି ଟିକେ ଧଇଁ ସଇଁ, ଆପଣମାନେ ଫିଲ୍ କରିପାରୁଥିବେ ମୋ କଥାରୁ ଧଇଁ ସଇଁ ଲାଗୁଛି। ଆଉ ମୋବାଇଲଟା ଧରିକି ବି ଏମିତି ଭିଡ଼ିଓ କରିବାଟା ଏତେ ଇଜି ନୁହେଁ। ତାପରେ ପୁଣି ଏଡ଼ିଟିଂ, ଇଏ ସିଏ ବହୁତ କିଛି ଅଛି। ତ ଫିର୍ ବି ମୁଁ ଚେଷ୍ଟା କରିବି, ଯାହା ବି ଜିନିଷ ହେବ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ହଉ ବରଂ ସେୟାର କରିଚାଲିବି। ତ ବାକି ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବାର ଅଛି, ଗୋଟେ ଭିଡ଼ିଓରେ ତ ସବୁ ସେୟାର କରିହେବନି। ତ ଆପଣମାନେ ମୋ ଭିଡ଼ିଓକୁ ଅପେକ୍ଷା ନିହାତି ଭାବରେ କରିଥିବେ। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ମୋ ଜର୍ଣ୍ଣି କେମିତି ଥିଲା, କ'ଣ ଥିଲା, ସବୁ ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନଙ୍କୁ ବି ଇନ୍ ଫ୍ୟୁଚର୍ ଜିନିଷଟା ମାନେ ହେଲ୍ପ ହେବ। ସୋ ଚାଲନ୍ତୁ, ଆଜି ଭିଡ଼ିଓଟା ବହୁତ ଛୋଟ ହେଇଛି ମୁଁ ଜାଣିଛି, ବଟ୍ ବାସ୍ ମୋତେ ଖାଲି ଆପଣମାନଙ୍କ ସହିତ ସିକ୍ରେଟଟା ଜଣେଇବାର ଥିଲା, ରିଭିଲ୍ କରିବାର ଥିଲା। ମୁଁ ସେଥିପାଇଁ ଭିଡ଼ିଓଟା ବନେଇଲି। ଆଉ ବେଶୀ କିଛି ମୁଁ କହିପାରୁନି, ମୋତେ ବି ଭଲ ଲାଗୁନି, ରେଷ୍ଟ କରିବା।